କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ 19 ଦଫା ଦାବିପତ୍ର ପ୍ରଦାନ। ଦାବୀ ପୂରଣରେ ଟାଳଟୁଳ ନୀତି ଅବଲମ୍ବନ କଲେ ରାଜରାସ୍ତାକୁ ଓହ୍ଲାଇବାର କଡା ଚେତାବନୀ ଦେଲା ସଂଘ। ବିଭିନ୍ନ ସମସ୍ୟା ଓ ନ୍ୟାଯ୍ୟ ପ୍ରାପ୍ୟ ନେଇ ବାରମ୍ବାର ସରକାରଙ୍କୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଯୋଗୁଁ ରାଜ୍ୟ କେନ୍ଦୁପତ୍ର ତୋଳାଳି କର୍ମଚାରୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ମେ 2 ତାରିଖରେ ଓଡ଼ିଶାର ସମସ୍ତ କେନ୍ଦୁପତ୍ର ତୋଳାଳି ଏବଂ କେନ୍ଦୁପତ୍ର ଫଡ଼ି କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ରାଜ୍ୟର 2500 ପଞ୍ଚାୟତରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଧାରଣାରେ ପ୍ରଦର୍ଶନ କରିଥିଲେ। ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 19 ଦଫା ଦାବିପତ୍ର ପଞ୍ଚାୟତ ଅଧିକାରୀମାନଙ୍କୁ ପ୍ରଦାନ କରିଛନ୍ତି। ଏହି ଅବସରରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତର ଏହାର ବେଶ ପ୍ରଭାବ ଦେଖିବାକୁ ମିଳିଥିଲା।
ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ହେମନ୍ତ କୁମାର ବଗର୍ତ୍ତୀ, ଭୋଜପୁର ରେଞ୍ଜ କେନ୍ଦୁପତର ମାତାମହଲ ସେକ୍ସନରେ ଚେକର ଅଛି।
ଆଜି ଦେଖୁଛୁ ମହିଳାମାନେ ପଞ୍ଚାୟତରେ ଧାରଣାରେ ବସିଛନ୍ ସବୁ ଗାଁର, ତାର ବିଷୟରେ କିଛି ବତାବେ ଟିକେ।
ଆମର କେନ୍ଦୁପତର ଓଡ଼ିଶା କର୍ମଚାରୀ ସଂଘରୁ ଅନେକ ଥର ମୁଖ୍ୟମନ୍ତ୍ରୀ ସଚିବ ସଙ୍ଗେ ଆମର ବ୍ୟକ୍ତିଗତ ଭାବରେ ଆଲୋଚନା କରିଥିଲେ। ସେଟାକେ ସେ ବାତିଲ କରିକିରା ଏ ପର୍ଯ୍ୟନ୍ତ ଆମର ଯେନ୍ 19 ଦଫା ଦେଇଥିଲୁ, ସେ 19 ଦଫାକେ ପୂରଣ କରି ସେଥିର୍ କାଜେ ଆଜ ଆମର ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଓଡ଼ିଶାରେ ସବୁ ପଞ୍ଚାୟତରେ ଗଣଧାରଣା ବସିଛୁଁ। ଆଉ ଏ ଗଣଧାରଣାରେ କଲା ବ୍ୟାଚ୍ ପିନ୍ଧିଛୁଁ ସମସ୍ତେ। ଏଟା ଯଦି ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆଗକେ ଆହୁରି ଆମେ କାଣା କର୍ମୁ ଯେ ସେଟା ଆମର ସଂଘ ଯେନ୍ ବିଚାରକେ ନେବା, ସେଇ ହିସାବରେ ଆମେ ସମସ୍ତେ ପରିଚାଳନା କରିବୁ।
ଆପଣଙ୍କର ପରିଚୟଟା ଦେବେ?
ମୋର୍ ନାଁ କ୍ଷୀରୋଦିନୀ ଜୟପୁରିଆ, ଗନଗୁସାର ପତ୍ର ତୋଳାଲି।
ଆଜି ଦେଖୁଛୁ ଯେ ଏଠାନେ ଆପଣ ମହିଳାମାନେ ସବୁ ଧାରଣା ଦେଇକିରି ବସିଛନ୍, ତାର ବିଷୟରେ ବତାବେ ତ କିଛି?
ତାର ବିଷୟନେ ବତାବାର୍ ଲାଗି ବେଲେ ଆମକୁ ଯେନ୍ ସରକାର ଦେଇଥିଲା 2 ଟଙ୍କା ହିସାବ ଥି, ସେଟା ତ ନି ହେବା, ଟଙ୍କେ 60 ପଇସା ନେନ ରଖିଦେଲେ। ସେଟା ମାନେ ଆଗକେ ବଢ଼ବାର୍ ଲାଗି ସେଟା ଆମେ ଚାହୁଁଛୁ। ଆଉ ଇ ପତର ଯେନ୍ ଇଏ କରୁଛନ୍, ସେଟା ବନ୍ଦ କରେଇଦମୁ ବୋଲଛନ୍, ସେଟା ବନ୍ଦ ନି ହଉ, ମାନେ ତାର ଆଗକେ ଯାଉ।
ଆଗକେ ଯିବା ଆଉ ଆଗକେ ଦାମ ନି ହେବା।
ଯଦି ଇଟା ନି ହେବା ବେଲେ ବି ରୋଡ ନେ ବି ଯାଇକିରି ଇଏ କରିପାରମୁ।
ଆମେ ଅନଶନ ବି କରିପାରୁ।
କରିପାରମୁ।
ଏନୁ ସରକାରଙ୍କୁ କାଣା ବାର୍ତ୍ତା ଦେବାର ଲାଗି ଚାହୁଁଛନ୍?
ଆମର ରେଟ୍ ବଢ଼ବା।
ରେଟ୍ ବଢ଼ବାର୍ ଲାଗି, ଆମର ସବୁ ଇ ଫଣି ରହିବାର୍ ଲାଗି, ସବୁ କିଛି ଲାଗି ଇଏ କରାହଉଛି।
ରହିବାର ଲାଗି, ସବୁ କିଛି ଲାଗି।
ଜମନକିରା, କୁଚିଣ୍ଡା, ବାମରା, ରେଢ଼ାଖୋଲ ଓ ସମ୍ବଲପୁର ସଦର ବ୍ଲକରେ ହଜାର ହଜାର କର୍ମଚାରୀଙ୍କ ସମାବେଶ ହୋଇଥିଲା। କେନ୍ଦୁପତ୍ର କର୍ମଚାରୀଙ୍କ ପ୍ରତି ସରକାରଙ୍କ ଏହି ଅଣଦେଖାକୁ ତୀବ୍ର ନିନ୍ଦା କରି କେନ୍ଦୁପତ୍ର ତୋଳାଳି କର୍ମଚାରୀ ସଂଘ ପକ୍ଷରୁ ବିଜୟ ମହାନ୍ତି, ମହମ୍ମଦ ମୁର୍ତୁଜା, ମତାମହୁଲ, ଭୋଜପୁର ରେଞ୍ଜ ଫଡ଼ି ଚେକର ହେମନ୍ତ ବଗର୍ତ୍ତୀଙ୍କ ସମେତ ଏକ ବିଶାଳ ସମାବେଶ ଧାରଣାରେ ବସି ପଞ୍ଚାୟତ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ 19 ଦଫା ଦାବିପତ୍ର ପ୍ରଦାନ କରିଥିଲେ। 19 ଦଫା ଦାବି ମଧ୍ୟରେ କେନ୍ଦୁପତ୍ର ତୋଳାଳିମାନଙ୍କର କେନ୍ଦୁପତ୍ର କେରି ପ୍ରତି ଦର ନିର୍ବାଚନ ଘୋଷଣା ଅନୁଯାୟୀ 2 ଟଙ୍କା ଧାର୍ଯ୍ୟ କରି ପିଛଲା ତାରିଖରୁ କାର୍ଯ୍ୟକାରୀ କରିବା, ସିଜନାଲ କର୍ମଚାରୀମାନଙ୍କର ସର୍ବନିମ୍ନ ବୃଦ୍ଧି ଅନୁପାତରେ 2024 ମସିହା ଜୁଲାଇ 18 ତାରିଖରୁ ମାସିକ ମଜୁରୀ ବୃଦ୍ଧି କରାଯିବା, ବନ୍ଧେଇ ଶ୍ରମିକମାନଙ୍କୁ ବଣ୍ଡଲ ପ୍ରତି ଦର ବୃଦ୍ଧି, କେନ୍ଦୁପତ୍ର ଫଡ଼ି ଉଚ୍ଛେଦ ବନ୍ଦ କରାଯାଉ, ପ୍ରସ୍ତାବିତ 5 ଓ 6ଟି ଡିଭିଜନରେ ପରୋକ୍ଷ ଘରୋଇକରଣ ପ୍ରସ୍ତାବକୁ ସମ୍ପୂର୍ଣ୍ଣ ବାତିଲ କରାଯାଉ, କେନ୍ଦୁପତ୍ରରେ ଜିଏସଟି ହ୍ରାସ ପରେ ବିକ୍ରି ମୂଲ୍ୟ ବୃଦ୍ଧି ପାଇଁ ସମୀକ୍ଷା କରାଯାଉ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କେଏଲଡିବିର ଆବଶ୍ୟକୀୟ ସଂଶୋଧନ, ସଂଘର ମତାମତ ନେଇ ସଂଘର ସଦସ୍ୟ ମନୋନୀତ, ପିସିସିଏଫଙ୍କ ଅଧ୍ୟକ୍ଷତାରେ ଗଠିତ ତୋଳାଳି, ସିଜନାଲ କର୍ମଚାରୀ ଓ ବନ୍ଧେଇ ଶ୍ରମିକମାନଙ୍କ କଲ୍ୟାଣ ଟ୍ରଷ୍ଟ ବୋର୍ଡର ବୈଠକ ଶୀଘ୍ର ଆହ୍ୱାନ କରାଯାଉ, ବୋନସ ଶତକଡ଼ା ହିସାବରେ ଗତ ବର୍ଷଠାରୁ ଅଧିକ ବୃଦ୍ଧି କରାଯାଉ, ମୃତକ ପରିବାରଙ୍କୁ ମୃତ୍ୟୁକାଳୀନ ସହାୟତା 2 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି, ରୋଗରେ ପୀଡ଼ିତ ହେଲେ ସିଜନାଲ କର୍ମଚାରୀମାନଙ୍କ ପାଇଁ ଛୁଟିର ବ୍ୟବସ୍ଥା କରାଯାଉ, ଆଦିବାସୀ ଅନୁସୂଚିତ ଜୟପୁର, ନବରଙ୍ଗପୁର ଓ ଖଡ଼ିଆଳ ଡିଭିଜନର ଫାଲ ଏରିଆକୁ ପ୍ରୋସେସିଂ ଏରିଆରେ ପରିଣତ କରିବା ସହ ଜୟପୁର ଓ ନବରଙ୍ଗପୁର ଡିଭିଜନର ସରକାରୀ ଫାଡ଼ିମାନଙ୍କୁ ଗୁରୁତ୍ୱ ଦିଆଯାଉ। ବିଭିନ୍ନ ଡିଭିଜନରେ ଖାଲି ପଡ଼ିଥିବା ସିଜନାଲ କର୍ମଚାରୀଙ୍କ ସ୍ଥାନ ପ୍ରମୋସନ ଭିତ୍ତିରେ ପୂରଣ କରାଯାଉ। ପରମାନେଣ୍ଟ ୱାଚରମାନଙ୍କୁ ଏରିୟର ପେମେଣ୍ଟ ଦିଆଯାଉ। ମୁନିସି ଓ ଫାଡ଼ି ସାଥୀମାନଙ୍କୁ ଧାର୍ଯ୍ୟ ସମୟଠାରୁ କାର୍ଯ୍ୟକାଳ ହ୍ରାସ କରାନଯାଉ ଏବଂ ଧାର୍ଯ୍ୟ ସମୟ ଅନୁଯାୟୀ ମାସିକ ମଜୁରୀ ଦିଆଯାଉ। ଓଏଫଡିସିକୁ କେନ୍ଦୁପତ୍ର ସଂସ୍ଥାର କାର୍ଯ୍ୟକାରିତା ପାଇଁ ରିଭଲଭିଂ ଫଣ୍ଡ ଯୋଗାଇ ଦିଆଯାଉ। ବଜେଟରେ କେନ୍ଦୁପତ୍ର ସଂସ୍ଥାର କାର୍ଯ୍ୟରତ ଶ୍ରମିକମାନଙ୍କୁ ସାମାଜିକ ନିରାପତ୍ତା ସହାୟତା ପାଇଁ 200 କୋଟି ଟଙ୍କାର ବ୍ୟବସ୍ଥା କରାଯାଉ ଏବଂ ବଜେଟ ଅର୍ଥ ଏହି କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଖର୍ଚ୍ଚ କରାଯାଉ। କୁଆପଥର ବୃଷ୍ଟି ଯୋଗୁଁ ପାଟନାଗଡ଼ ଓ ରାଉରକେଲା ଡିଭିଜନରେ କେନ୍ଦୁପତ୍ର ମାତ୍ରାଧିକ କ୍ଷତି ହେଉଥିବାରୁ ଉକ୍ତ ଦୁଇ ଡିଭିଜନରେ ତୋଳାଳି ଓ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ। ଗୋଛା କଟେଇ ଶ୍ରମିକମାନଙ୍କୁ ଶୀଘ୍ର ସେମାନଙ୍କ ମଜୁରୀ ଦିଆଯାଉ ଭଳି ଦାବି କରାଯାଉଛି। କେନ୍ଦୁପତ୍ର ତୋଳାଳିମାନଙ୍କ ପକ୍ଷରୁ ସଂଘ ଏହି ଦାବି ରଖିଥିବା ବେଳେ ଏବେ ଦେଖିବାକୁ ଅପେକ୍ଷା ସରକାର ଏହାକୁ ପୂରଣ କରିବା ଦିଗରେ କି ପ୍ରକାରର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଅପରପକ୍ଷେ କେନ୍ଦୁପତ୍ର ତୋଳାଳି ଓ ଫଡ଼ି ସଂଗ୍ରହକାରୀଙ୍କୁ ନ୍ୟାଯ୍ୟ ପ୍ରଦାନ ପାଇଁ ବର୍ତ୍ତମାନ ସଂଘ ପକ୍ଷରୁ ପ୍ରଦାନ କରାଯାଇଥିବା ଦାବି ପୂରଣ କରିବାରେ ଯଦି ସରକାର କୌଣସି ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ବାଧ୍ୟ ହୋଇ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇ ବଡ଼ ଧରଣର ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ସଂଘ ଚେତାବନୀ ଦେଇଛି। ସମ୍ବଲପୁର ଲିପନ ନାୟକଙ୍କ ରିପୋର୍ଟ, ପ୍ରୟାସ। ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।